ଇରାନ ଆମେରିକା ଯୁଦ୍ଧରେ ନ ଚାହିଁ ବି ବର୍ତ୍ତମାନ ଭାରତ ଫସିଯାଇଛି, ଯାହାର ବଡ଼ ପ୍ରଭାବ ପଡ଼ିଛି ଭାରତ ଉପରେ, ଭାରତୀୟଙ୍କ ଉପରେ ପଡ଼ିଛି ବଡ଼ ପ୍ରଭାବ। କାହିଁକିନା ହରମୁଜ ପଏଣ୍ଟ ବନ୍ଦ ହେବା ପରେ ଏହା ପାଖରେ ଫସି ରହିଛି ଭାରତର ଅନେକ ଜାହାଜ। ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଭାରତର 37ଟି ଜାହାଜ ବର୍ତ୍ତମାନ ଅଟକି ରହିଛି। ଏଥିରେ ପ୍ରାୟ 1100ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ଏସବୁ ଜାହାଜ ଭାରତକୁ ଅଶୋଧିତ ତେଲ ଏବଂ LNG ଆଣୁଥିଲା କିମ୍ବା ଆଣିବାକୁ ଯାଉଥିଲା, ଯାହା ଦେଖିବା କି ଉଭୟ ପାର୍ଶ୍ୱରେ ଫସି ରହିଛି। ଏସବୁ ଜାହାଜ ଓମାନ ଉପସାଗର, ପାରସ୍ୟ ଉପସାଗରର ବିଭିନ୍ନ ସ୍ଥାନରେ ଲଙ୍ଗର ପକାଇ ଅଟକି ରହିଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶାଳୟ ଏସବୁ ଜାହାଜ କମ୍ପାନୀ ସହିତ ବର୍ତ୍ତମାନ ନିୟମିତ ଭାବରେ ଯୋଗାଯୋଗରେ ଅଛନ୍ତି ଏବଂ ହରମୁଜ ଏବେ ୱାର ଜୋନ୍ କେମିତି ପାଲଟିଛି, ଯାହା ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ଏବଂ ପ୍ରତୀକାତ୍ମକ ଭିଡ଼ିଓ ଦେଖାଉଛୁ ଏବଂ ଉଭୟ ପାର୍ଶ୍ୱରେ କେମିତି ଏମିତି ଅନେକ ଜାହାଜ ଏମିତି ଅଟକି ରହିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ସରକାର ମଧ୍ୟ ନଜର ରଖିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ଯୁଦ୍ଧ ଲାଗିବା ପରେ ବିଭିନ୍ନ ସ୍ଥାନରେ 3 ଜଣ ଭାରତୀୟ ନାବିକ ମଧ୍ୟ ପ୍ରାଣ ହରାଇଲେଣି, ଜଣେ ଆହତ ହୋଇଥିବାର ଖବର ମଧ୍ୟ ଅଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ସାରା ବିଶ୍ୱରେ ଯାହାର ପ୍ରଭାବ ପଡ଼ିଛି, ଭାରତରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଭାରତକୁ ତେଲ ଏବଂ LNG ଆଣୁଥିଲା ବା ଆଣିବାକୁ ଯାଉଥିଲା, ଯେଉଁ ଯୁଦ୍ଧଗୁଡ଼ିକ ଆସୁଥିଲା ବା ଯାଉଥିଲା, ଆପଣ ଦେଖୁଛନ୍ତି ଏଇ ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। କାହିଁକିନା ଇରାନ ଯେତେବେଳେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛି, ଯଦି ଜାହାଜ ଚଳାଚଳ କରିବ ଜାହାଜରେ ନିଆଁ ଲଗାଇଦେବୁ, ତା ସହିତ ବଡ଼ ପଦକ୍ଷେପ ନେବୁ ବୋଲି ପୁରା ଏଭଳି ଚେତାବନୀ ଦେଇଛି। ତାପରେ ହରମୁଜରେ ବର୍ତ୍ତମାନ ନୋ ଏଣ୍ଟ୍ରି ଏବଂ ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର। ଇଏ ହେଉଛି ଚେକିଂ ପଏଣ୍ଟ ବା ହରମୁଜ ପଏଣ୍ଟ ରହିଛି ଏବଂ ଏ ପଏଣ୍ଟରେ ପ୍ରତିଦିନ ଦେଖିବା କି ଶତାଧିକ ଜାହାଜ ଯିବା ଆସିବା କରିଥାଏ। ତେଲ ଇଏ ହେଉଛି ଗୋଟେ ପରିବହନର ଗୋଟେ ପ୍ରମୁଖ ମାର୍ଗ ବୋଲି କୁହାଯାଏ। ବର୍ତ୍ତମାନ ସବୁକିଛି ଠପ୍ ହୋଇଯାଇଛି। ସାରା ବିଶ୍ୱର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ତା ସହିତ ଭାରତ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି, କାହିଁକିନା ଏ ହରମୁଜ ପଏଣ୍ଟର ଉଭୟ ପାର୍ଶ୍ୱରେ ଆମର ମଧ୍ୟ ଅନେକ ଜାହାଜ ଅଟକି ରହିଛି।